Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଶୁକ୍ରବାର। ତ ମୋ ରୋଷେଇ ବର୍ତ୍ତମାନ ଯାକେ ସରିନି। ତ ଆପଣମାନେ ଭାବୁଥିବେ କି ମୁଁ ତ ସକାଳୁ ସବୁଦିନ ରୋଷେଇ ମୋର ସରିଯାଏ, ତ ଆଜି କେମିତି ଏତେ ଯାକ ଅଛି? ଆକ୍ଚୁଆଲି ସତ କଥା ହେଲା, ମୋର ରୋଷେଇ ସରିଲାଣି 9ଟାରୁ। ତାପରେ ପୁଣି SP ଯାଇକି ଚିକେନ୍ ଆଣିଲେ, ତ ସେଥିପାଇଁ ଏବେ ମୁଁ ପୁଣି ଚିକେନ୍ ବସେଇ ଦେଇକି ଆସିଛି। ତ ସେଥିପାଇଁ ମୋ ରୋଷେଇ ପୁରା ସରିନାହିଁ। ଚିକେନ୍ ଓହ୍ଲେଇ ଦେଇ ସାରିଲା ପରେ ରୋଷେଇ ଶେଷ। ତ ଆଜି ମୁଁ ମୁଣ୍ଡ ସଫା କରିଥିଲି। ତ ଆଉ କ'ଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ମୁଁ ବି ତ ଠିକ୍ସେ କହିପାରିବିନି, ମୁଁ ତ ଜାଣିନି। ତଥାପି ଭିଡ଼ିଓ ବନଉଛି ମୁଁ, ତ ଦେଖାଯାଉ କ'ଣ ହେଉଛି। ତ ଆଜି ବୋଉ ହେରିକା ତ ଘରେ ନାହାନ୍ତି। ଆଜି ତାଙ୍କ ବୋଉଙ୍କ ବୋବାର, ଆଜି ହାଣ୍ଡି ଘର, ତ ସେଥିପାଇଁ ବୋଉ ବାପା ଯାଇଛନ୍ତି ଆଉ ନନା ଯାଇଛନ୍ତି ଡ୍ୟୁଟି। ଆଉ ଘରେ କେବଳ ରକି, ମୁଁ, ତା ବାପା, ଆମେ ତିନି ଜଣ ହିଁ ଅଛୁ। ଆଉ ଘରେ କେହି ବି ନାହାନ୍ତି। ତ ମୁଁ କ'ଣ କରିବି କି ମୁଁ ଆଜି, ହଁ, କାଲି ମୁଁ ଅନଲାଇନ୍ରେ ଦୁଇଟା ଲୁଗା ଅର୍ଡ଼ର କରିଥିଲି। ତ କାଲି ନାହିଁ, ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି, କିନ୍ତୁ ଦୁଇଟା ଲୁଗା ମୋର କାଲି ଆସିଛି। ତ କାଲି ଆସିଲା ଉପରଓଳି 4ଟା 4:30 ବେଳକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲୁଗା କେମିତି ହେଇଛି। ମୋତେ ତ ଦୁଇଟା ଯାକ ବହୁତ ଭଲ ଲାଗିଲା। ମାନେ ମୁଁ ଯେମିତି ମଗେଇଥିଲି ଠିକ୍ ସେମିତି ମୋତେ ଦୁଇଟା ଯାକ ବହୁତ ଭଲ ଲାଗିଲା। ବଟ୍ ଯେଉଁଟା ଟିକେ ଜିଙ୍କ୍ ଜିଙ୍କଟା, ସେଇଟା ଆଉ ଟିକେ ଜଷ୍ଟ ମାନେ ଆଉ ଗୋଟେ କଲର୍ ହେଇଥିଲେ କ'ଣ ଭଲ ହେଇଥାନ୍ତା। ତ ତଥାପି ମୁଁ ତ ମଗେଇ ସାରିଛି, ଆଉ ତ କିଛି କରିହେବନି। ତ ଚାଲନ୍ତୁ, ମୋବାଇଲ ରହିବ ଝରକା ଉପରେ। କ'ଣ ହେଲା କିରେ? ଇଏ ହେଲା ମୋର ଦୁଇଟା ଲୁଗା। ବାପ ପୁଅ ସିଆଡ଼େ କେଙ୍କା ହେଉଛି। ତା ବାପା ମୋବାଇଲରେ କ'ଣ ଗେମ୍ ଖେଳୁଛନ୍ତି, ପବଜି ନା ଫ୍ରି ଫାୟାର କ'ଣ ସେଟା ତ ମୁଁ ଜାଣିନି, ସେଇଟା କ'ଣ ଗୋଟେ ଖେଳୁଛନ୍ତି। ମୋ ପୁଅ ଯାଇକି ତାକୁ ଡିଷ୍ଟର୍ବ କରୁଛି ଯେ ମୋ ପୁଅକୁ ଗାଳି ଦେଉଛି। ଖେଳ ପାଇଁ ଛୁଆକୁ ବି ଇମ୍ପୋର୍ଟାଣ୍ଟ ଦିଆହେଉନି। ଏଇଟା ହେଲା ମୋର ଲୁଗା। ଏଇଟା ଲୁଗାଟା ମୋତେ ବହୁତ ଭଲ ଲାଗିଲା। ବଟ୍ ୟାର ଯଦି ମାନେ ଆଉ କିଛି ଅଲଗା ଗୋଟେ କଲର୍ ମଗେଇଥାନ୍ତି, ଭଲ ଲାଗିଥାନ୍ତା। କିନ୍ତୁ ଦେଖିଲି ପ୍ରାୟ ଏଇ କଲର୍ଟା ମଗାଉଛନ୍ତି ସମସ୍ତେ, ଏଇ କଲର୍ଟା ମଗାଉଛନ୍ତି ଆଉ ସେମାନେ ଯେଉଁ ପିନ୍ଧିଥିଲେ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ କଲର୍ଟା ମଗେଇଲି। ଯଦି ମାନେ ବର୍ତ୍ତମାନ ଯାହା ଭାବୁଛି, ଯଦି ସେ ଟାଇମ୍ରେ ସେଇଟା ଭାବୁଥାନ୍ତି, ତାହେଲେ ମୁଁ ଆଉ ଗୋଟେ କଲର୍ ମଗେଇଥାନ୍ତି। କାହିଁକିନା ଏଇ କଲର୍ର ପ୍ରାୟ ଲୁଗା ଏମିତି ଥାଇପାରେ ଅଲଗା, ମାନେ ଯେଉଁ କଲର୍ ନାହିଁ ନା। ଏଇଟା ପ୍ଲେନ୍ଟା, ବ୍ଲାଉଜ୍ ପିସ୍ଟା ଏଇଟା। ଆଉ ଏମିତି ହାତରେ ବର୍ଡ଼ରଟା ଦେଇଦେଇଛି। ଆଉ ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ଲୁଗାଟା ମାନେ ପୁରା ଟୋଟାଲ୍ ଜିଙ୍କ୍, ଟୋଟାଲ୍ ଜିଙ୍କ୍ ପୁରା। ଏଇଟା ହେଲା ମୋର ଲୁଗା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଦୁଇଟାକ ଲୁଗା। ତ ମୁଁ ଏଇ ଦୁଇଟା ଲୁଗା ମୁଁ ଅର୍ଡ଼ର କରିଥିଲି ମେସୋରୁ। ମୁଁ ସବୁ ତ ଫ୍ଲିପକାର୍ଟରୁ ଅର୍ଡ଼ର କରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମେସୋରୁ ଅର୍ଡ଼ର କଲି ଲୁଗା। ଯେହେତୁ ଫ୍ଲିପକାର୍ଟ ଅପେକ୍ଷା ମେସୋରେ ଟିକେ କମ୍ ପଇସା ନା, ସେଥିପାଇଁ। ନାଇଁ, ଆକ୍ଚୁଆଲି ମୁଁ ଦେଖିଲି, ଦୁଇଟା ଯାକ ଦେଖିଲି। ତ ଏଇଟା ଥିଲା, ୟାର ପ୍ରାଇସ୍ ଥିଲା 429 ଟଙ୍କା ଫ୍ଲିପକାର୍ଟରେ, ଆଉ ମେସୋରେ ଥିଲା 400। ତ ସେଥିପାଇଁ ମୁଁ ଏଇଟା ମଗେଇ ଦେଇଥିଲି। ଆଉ ଏଇ ଲୁଗାଟା ଏବେ ତ ସମସ୍ତେ ପିନ୍ଧୁଛନ୍ତି ଏଇ ଲୁଗାଟା। ତ ଏ ଲୁଗାଟାକୁ ଆକ୍ଚୁଆଲି ଧରି ହିଁ ହେଉନି, ବହୁତ ଖସଡ଼ା ନେଇଯାଉଛି। ଆଉ ଆର ପୁରା ଟୋଟାଲ୍ ବର୍ଡ଼ର, ମାନେ ପୁରା ଟୋଟାଲ୍ ଘେର ଏମିତି ପୁରା ଷ୍ଟୋନ୍ ବସିଛି। ମୁଁ ଏଇଟା ପର୍ପଲ୍ କଲର୍ଟା ହିଁ ମଗେଇଥିଲି। ପୁରା ଟୋଟାଲ୍ ଷ୍ଟୋନ୍ ବସିଛି। ଆଉ ଏଇଟା ମୋର କାମ ହେଇଛି ମୋର ଏଇଟା। ବର୍ଡ଼ର ଅଛି ଆଉ ମାନେ ପୁରା ଟୋଟାଲ୍ ବଡ଼ିର ଏମିତି, ମାନେ ଆଣ୍ଠୁ ଯାକେ ନା ଏଇ ଯାକେ ଏମିତି କାମ ହେଇଛି ଏଇ ଷ୍ଟୋନ୍ ବାଲା। ଆଉ କାନିଟା ପୁରା ଟୋଟାଲ୍ ସବୁଆଡ଼େ ପୁରା ଷ୍ଟୋନ୍ ବସିଛି। ଆଉ ଏଇଟା ହେଲା ମୋର ଲୁଗା। ଏଟାକୁ ଭାଙ୍ଗି ହିଁ ହେଉନି, ମୁଁ ଖସି ଯାଉଛି।
ଆଉ ୟାର ବ୍ଲାଉଜ୍ ପିସ୍ ମଧ୍ୟ ଆସିଛି। ୟାର ବ୍ଲାଉଜ୍ ପିସ୍ ଏକ୍ସଟ୍ରା ଦେଇଛି। ଏଇଟା ୟାର ବ୍ଲାଉଜ୍ ପିସ୍। ଆଉ ବ୍ଲାଉଜ୍ ପିସ୍ରେ ମଧ୍ୟ ଏଇଟା ଆସୁଛି। ହାତ ପିଠି ତମେ ଯାହା ଚାହିଁବ ତାହା ଲଗେଇ ପାରିବ। ପୁରା ମୋର ଏ ମୁଣ୍ଡରୁ ସେ ମୁଣ୍ଡକୁ ପୁରା ଅଛି ଏଇଟା। ମୋର ଦି ହାତକୁ ତ ଏଇଟା କାଫି। ବାସ୍, ବ୍ଲାଉଜ୍ ପିସ୍ ତ ଏମିତି ପ୍ଲେନ୍ଟା। ସେଇ ଲୁଗା ଯେଉଁ କଲର୍, ବ୍ଲାଉଜ୍ ପିସ୍ ବି ପୁରା ଡିଟୋ ସେଇ କଲର୍। ଆଉ କ'ଣ, ବାସ୍ ଏତିକି। ମୋର ଦୁଇଟା ଲୁଗା। ଏଇ ଲୁଗାଟା ମୁଁ ଫ୍ଲିପକାର୍ଟରେ ଦେଖିଥିଲି, 800 କେତେ ଟଙ୍କା ଥିଲା, 800 କେତେ ଟଙ୍କା ଥିଲା ଏଇ ଲୁଗାଟା ମୋର ଫ୍ଲିପକାର୍ଟରେ। କିନ୍ତୁ ମୁଁ ମେସୋରୁ ଅର୍ଡ଼ର କଲି 587 ଟଙ୍କାକୁ। ତ ବହୁତ କମ୍ ପଇସା ନା, ତ ସେଥିପାଇଁ ମୁଁ ଫ୍ଲିପକାର୍ଟ ବାଛିଲି। ତ ମେସୋ ଫ୍ଲିପକାର୍ଟରୁ ତ ସବୁବେଳେ ମୁଁ ଅର୍ଡ଼ର କରୁଛି, ମେସୋରୁ ତ ସେତେ ବିଶେଷ କିଛି ଅର୍ଡ଼ର କରିନି। ତ ଭାବିଲି ଦେଖି ଥରେ ଅଧେ ମେସୋରୁ ଅର୍ଡ଼ର କରେ, କେମିତି କ'ଣ ଆସୁଛି। ଯଦି ଭଲ ଆସିବ ତାହେଲେ ଦେଖିବା, ମେସୋ ଫ୍ଲିପକାର୍ଟ ଦୁଇଟାକ ଦେଖିବା। ଆଉ ତ ଦେଖିଲି ମେସୋରେ ମୋତେ ଭଲ ଲାଗିଲା ଲୁଗା ଦୁଇଟା ଯାକ। ମୋତେ ତ ବହୁତ ଭଲ ଲାଗିଲା ଦୁଇଟା ଯାକ ଲୁଗା। ତ ଏଥରକା ଟ୍ରାଏ କରିବା ମେସୋରୁ ମଗାଇବା ପାଇଁ। ଫ୍ଲିପକାର୍ଟ ବି ଛାଡ଼ିବାନି, ଫ୍ଲିପକାର୍ଟରୁ ମଗାଇବା। ଯେଉଁ ଜିନିଷ ଯେମିତି ଫ୍ଲିପକାର୍ଟରେ ଦେଖିକି ମଗାଇବା। ଆଉ ଲୁଗା ମାନେ ଫ୍ଲିପକାର୍ଟ ଅପେକ୍ଷା ଲୁଗା ମେସୋରେ ଅଧିକ, ମାନେ ମୁଁ ଯାହା ଦେଖିଲି, ଯେତିକି ମୁଁ ଦେଖିଲି ଫ୍ଲିପକାର୍ଟରେ, ଫ୍ଲିପକାର୍ଟରୁ ମେସୋରେ ଅଧିକ, ମାନେ କମ୍ ପଇସାରେ ଅଧିକ ଲୁଗା ଦେଖାହେଉଛି। ତ ସମସ୍ତେ ଚାହିଁବେ ନା କମ୍ ପଇସାରେ। ପୁଣି ମୁଁ ନୂଆ ନୂଆ ଯେତେବେଳେ ମାନେ ଅର୍ଡ଼ର କରେ, ଯେଉଁଟା ଯଦି ମାନେ ଏକା ଲୁଗା ଦୁଇଟା ଅଛି, ଗୋଟେ ଅଧିକ ଅଛି, ଗୋଟେ କମ୍ ଅଛି, ତ ମୁଁ ମୋ ମନରେ ଭାବେ ଯେଉଁଟା କମ୍ ଅଛି ସେଇଟା ନିହାତି ଭାବରେ ମାନେ ଖରାପ ହେଇଥିବ, ଯେଉଁଟା ଅଧିକ ଅଛି ସେଇଟା ଭଲ ହେଇଥିବ, ନହେଲେ ତା ଦାମ ଅଧିକ କ'ଣ ପାଇଁ? ତ ସେଇଆ ଭାବିକି ମୁଁ ଅଧିକ ସବୁବେଳେ ଅଧିକ ରେଟ୍ ଯେଉଁଟା ସେଇଟା ହିଁ ସବୁବେଳେ ମଗାଏ। କିନ୍ତୁ ନାଇଁ, ଅଧିକ ରେଟ୍ରେ ଯେଉଁ ଲୁଗା, କମ୍ ରେଟ୍ ବି ସେଇ ଲୁଗା, ସେମ୍ ଟୁ ସେମ୍। ତ ବାସ୍, ମୋର ଲୁଗା ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଲୁଗାଟା ମୋର ଭଲ ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମୁଁ ୟାକୁ ରଖିଦିଏ। କ'ଣ ହେଲା? ବାପା ପିଟିଲେ? ହଁ, ତୁ ଉଠ ଦେଖି, ଉଠି ପାରୁଛୁ କି ନାହିଁ? ରଖି ଉଠ। ସେ କ୍ୟାମେରା ଅନଉଛି। ଅଲୋ ମୋ ଜନ୍ମ, ମୋ ବାପୁ, ମୋ ଚୁନା, ଉଠି ପାରୁନୁ? ହାଇ କରିଦିଅ ହଡ଼େ। ବସ ବସ ବସ, ତମେ ମୋବାଇଲ ପାଖକୁ ଯାଅନି, ତମେ ମୋବାଇଲ ମାରିଦେବ। ବସ ଏଟା, ଏଟା ବସ, ଆମେ କଥା ହେବା। ଏ ପୁଅ, ଆଜିର ଏ ଫର୍ ମାରିନି। A for B for C for Cat କହିଲେ?
Apple. Ball. Cat. Minion.
D for Dog କହିଲେ?
Dog. କୁକୁର।
କୁକୁର କେମିତି କରେ? ତ ଫାଇନାଲି ସାଙ୍ଗମାନେ, ସବୁ କିଛି ଶେଷ, ରୋଷେଇ ଶେଷ, ସବୁ କାମ ଶେଷ ମୋର। ଆଉ କ'ଣ, ବାପା ବୋଉ ତ ନାହାନ୍ତି, ସେ ଯାଇଛନ୍ତି। ଆଉ ମୋତେ ବୋଉ ଦେଇକି ଯାଇଛନ୍ତି କାମ। କାମ ହେଲା ଏଇ ଦୁଇଟା ବ୍ଲାଉଜ୍ ଡବଲ୍ ସିଲେଇ ମାରିବା ପାଇଁ। କାଜ ବଟମ୍ ତ ହେଇଯାଇଛି ଆମର ଆଗରୁ, ଏବେ ଡବଲ୍ ସିଲେଇ ମାରିବା ପାଇଁ ଦେଇଛନ୍ତି। ତ ଯେହେତୁ କାମ ମୋର କିଛି ନାହିଁ, ସବୁ କାମ ଶେଷ ହେଇଯାଇଛି, ତ ମୁଁ ଭାବୁଛି ବର୍ତ୍ତମାନ ଯାଉଛି ଡବଲ୍ ସିଲେଇ ମାରିଦେବି। ଟାଇମ୍ ହେଇଗଲାଣି 12ଟା 10। ତ ଏଇ ଦୁଇଟା ଡବଲ୍ ସିଲେଇ ମାରିଦିଏ, ତାପରେ ରଖିକି ଗଧେଇକି ଖୋଇଦେବା। ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ। ଆଉ ତ ଘରେ ତ କେହି ନାହିଁ, ନନା ତ ଆସିବେ 1:30ରେ। ତାପରେ ଗାଧିବେ, ଖାଇକି ସମସ୍ତେ ଖାଇବା ଦେଇଦେବା, ବାସନ ମାଜିଦେବା। ଆଉ କ'ଣ, ଘରେ ଏକା ମାନେ କ'ଣ କାମ କ'ଣ, ଆଉ କାମ ତ କିଛି ନାହିଁ, ବାସ୍ ଏତିକି। ତ ଆଗ ଚାଲନ୍ତୁ ମାନେ କ'ଣ କି ବ୍ଲାଉଜ୍ ଦୁଇଟା ଡବଲ୍ ସିଲେଇ କରିଦେଉ, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଜ୍ଞା, ଉଠିଦେ। ନାହିଁ, ତମେ ଉଠିବନି ଉପରକୁ। ଘରେ କେହି ନାହିଁ, ଛୁଆ ଏକା ଅଛି। ତ ଛୁଆ କେମିତି କେଁ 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 ସବୁବେଳେ କରୁଛି, ଆପଣମାନେ ତ ଦେଖୁଛନ୍ତି। ତା ବାପା ପାଖରେ ଥିଲାବେଳେ କେଁ କେଁ, ମୋଡ଼ିକି ଆସିଲା କେଁ କେଁ। ତ ଛାଡ଼, ଛୁଆ ତ ଆଜ୍ଞା, ଛୁଆମାନେ ତ ସେ ସବୁବେଳେ କେଁ କେଁ ହିଁ କହିବେ, ତାଙ୍କ ମନ ଇଚ୍ଛା। ତ ଛୁଆ ଧରିକି, ଛୁଆ ରଖିକି ଏମିତି ଭିଡ଼ିଓ, ମୁଁ ତ ଠିକ୍ସେ କୌଣସି ଭିଡ଼ିଓ ବନେଇ ପାରିବିନି। ଏ ଗାଡ଼ି ଆଉଛି, ଆଭାରି ଆଭାରି ଗାଡ଼ି ଆଉଛି। କୋଉଟା? ହଉ ଚାଲ ଆଣିବା। ସେ ତ ଛୋଟ ଛୁଆ, ସେ ତାଙ୍କର ତ କିଛି ନାହିଁ, ତାଙ୍କର ଖେଳିବା ବୁଲିବା ହେଉଛି କାମ। ତା ପଛରେ ଆମେ ସମସ୍ତେ ଯିଏ ହେଲେ ଜଣେ ନା ଜଣେ ଥିବା ଦରକାର। ତ ଛୋଟ ଛୁଆ ପୁଣି ରାସ୍ତାରେ ଆମର ଘର, ତ ଏକୁଟିଆ ଛାଡ଼ି ବି ହେବନି। ତ ଭିଡ଼ିଓ ବନେଇବା ମାନେ ଖାସ କରି ଘରେ କେହି ନଥିଲା ଟାଇମ୍ରେ, ମାନେ ଯେମିତି ଆଜି ଘରେ କେହି ନାହିଁ, ତା ବାପା ଅଛନ୍ତି କିନ୍ତୁ ନଥିଲା ସହ ସମାନ। ସେ ମୋବାଇଲ ବସିକି ଗେମ୍ ଖେଳା ଚାଲିଛି ତାଙ୍କର। ଛୁଆକୁ ଧରିଦିଅ କି କ'ଣ କରିବି ମୁଁ ଟିକେ, କିଛି ବି ନାହିଁ। ସେ ଗୀତ ଗାଉଛି କ'ଣ, ଭୋ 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 ହା ହା। ତ ବାସ୍, ଭିଡ଼ିଓକୁ ମୁଁ ଏଇଠି ହିଁ ରଖିଦେଉଛି ଏ ଭିଡ଼ିଓଟା, କାହିଁକିନା ଛୁଆ ରଖିକିନା ଭିଡ଼ିଓ ବନେଇବା ମୋ ପାଖରେ ସମ୍ଭବ ହେଉନି। ସବୁବେଳେ କେଁ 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 ହେଉଛି। ତ ଏବେ ତ ଡବଲ୍ ସିଲେଇ କରିବି, ତାପରେ ଛୁଆକୁ ଗଧେଇକି ଖୋଇଦେବି, ଶୋଇଦେବି। ଶୋଇସାରିଲା ପରେ ଆମେ ତାପରେ ଖାଇବୁ, ଖାଇକି ରେଷ୍ଟ ନିଆଯିବ। ଲୁଗାପଟା ବି ଶୁଖେଇ ଦେଇଛି, ଯାହା ଯେମିତି ଶୁଖି ଯାଇଥିବ ସେସବୁ ଆଣିକି ଧରା ଧରି ମଧ୍ୟ କରିଦେବି। ବାସ୍ ଏତିକି, ଆଉ କିଛି ବି ନାହିଁ। ତ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ଦେବେ ଆଉ ଛୋଟ କମେଣ୍ଟ କରିଦେବେ ମୋ ଲୁଗା କେମିତି ଲାଗିଲା। ବାସ୍ ଏତିକି।